ତ ଫ୍ରେଣ୍ଡସ୍, OSSSC ତରଫରୁ ବର୍ତ୍ତମାନ ଆପଣଙ୍କର ବିଗ୍ ଅପଡ଼େଟ୍ ରହିଛି, ଯେଉଁଟାକି LI forester, ଫରେଷ୍ଟ ଗାର୍ଡ଼ ପାଇଁ ଆପଣମାନଙ୍କର ଦେଖିପାରୁଥିବେ ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେଇଛି। ତା ପାଇଁ ବଡ଼ ଅପଡ଼େଟ୍ ବର୍ତ୍ତମାନ ଆସିସାରିଛି। ଆପଣମାନେ ଦେଖିପାରୁଥିବେ, ସବୁ ଜାଗା ପାଇଁ ଚେଞ୍ଜ ହେଇନି। ଆପଣଙ୍କ ଯେଉଁ ଯେଉଁ ଜାଗା ଗୁଡ଼ିକ ଚେଞ୍ଜ ହେଇଛି, ତାର ଆପଣମାନଙ୍କର ଏଇଟା ସେଣ୍ଟର ଦେଇଦେଇଛି। ସେମାନେ ଆଉ ଥରେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ ମଧ୍ୟ ନୋଟିସ୍ ଦେଇଛି। ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ଯେଉଁମାନଙ୍କର ସେଇ ଜାଗାରେ ପଡ଼ିଛି, ସେମାନେ ଆଉ ଥରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ଆପଣମାନେ ଯେଉଁ ଦେବା କଥା ରିଟିନ୍ ଟେଷ୍ଟ, ଆପଣ ରିଟିନ୍ ଟେଷ୍ଟ ଦେବେ। ତ ଆପଣମାନଙ୍କର ଜାଗା ନାଁ ଅଛି, ଆପଣମାନେ ଦେଖିପାରୁଥିବେ, 29ରୁ 7 ମେ ମଧ୍ୟରେ ଯେଉଁମାନଙ୍କର, ଆପଣମାନେ ଏଇଠାରେ ଦେଖିପାରୁଥିବେ, "Due to unavoidable circumstance, the center for the written test schedule 29 April to 7 May 2024 change from the Iglo BTech India Private Limited." ଆପଣମାନଙ୍କର ଯେଉଁ 7 ମେରୁ, ଆପଣମାନଙ୍କର 29 ମେରୁ 7 ମେ ମଧ୍ୟରେ ଅଛି, ସେ ଜାଗାରେ ଆପଣମାନଙ୍କର ଏଇ ସେଣ୍ଟର ଗୁଡ଼ିକ, ଯେଉଁଟାକି ଇଗ୍ଲୋ ବିଟେକ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, 51 51, first floor, Infocity, Patia, Bhubaneswar, Odisha 751024। ଏଇ ଜାଗାଟା ଆପଣମାନଙ୍କର ଚେଞ୍ଜ ହେଇଛି। ଏବଂ ଆଉ ଗୋଟେ କେଉଁଟା ଏଠି ଆପଣଙ୍କର ରହିଛି, କୁଶି campus, campus 6, second floor, computer lab, KIIT University, Bhubaneswar, Odisha 751024। ଏଇ ଦୁଇଟା ଆପଣମାନଙ୍କର କ'ଣ ହେଇଛି, ଏଇ ସେଣ୍ଟରରେ ଯେଉଁମାନଙ୍କର ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିଥିଲା, ସେ ବର୍ତ୍ତମାନ ଚେଞ୍ଜ କରାଯାଇଛି। ତେଣୁ ଆପଣମାନଙ୍କ ଏକ୍ଜାମ୍ ସେଣ୍ଟର ଯେଉଁମାନେ ଏଇ ଜାଗାରେ ଥିଲା, ସେମାନେ ଆଉ ଥରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଆପଣମାନଙ୍କର କାଲି ହେଉଛି 29 ତାରିଖ। 29ରୁ 7 ମେ ମଧ୍ୟରେ ଆଉ ଥରେ ଯେଉଁମାନଙ୍କର ବି ସେଇ ଜାଗାରେ ଥିଲା, ସେମାନେ ଆଉ ଥରେ ଡାଉନଲୋଡ଼ କରିବେ ଆଡ଼ମିଟ୍ କାର୍ଡ଼। ଡାଉନଲୋଡ଼ କରିକି ସେମାନେ ଏକ୍ଜାମ୍ ସେଣ୍ଟର ଅଦର ଜାଗାରେ ପଡ଼ିଛି, ସେଠାରେ ଆପଣ ଏକ୍ଜାମ୍ ଦେବେ। ତ ଆପଣମାନେ ଏଇଠାରେ ଦେଖିପାରୁଥିବେ, ତ "Candidate are advised reach examination center with the old and new admission letter invoice regretted OSSSC." ତ ଆପଣମାନଙ୍କର ସେ କହୁଛି, ଓଲ୍ଡକୁ ଛାଡ଼ିକି ନୂଆ ବର୍ତ୍ତମାନ ଡାଉନଲୋଡ଼ କରିନିଅନ୍ତୁ, ଯେଉଁମାନଙ୍କର ଏଇ ଜାଗାରେ ଅଛି। ତ ଏହା ଥିଲା OSSSC ତରଫରୁ ବିଗ୍ ଅପଡ଼େଟ୍। ଯଦି ଭିଡ଼ିଓଟି ଇନଫର୍ମ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବେ।